ଗତ ରାତିରୁ କାଳୀ ପୂଜା ଆରମ୍ଭ ହୋଇଛି। ସରକାରଙ୍କ ନିୟମାବଳୀ ଆଧାରରେ ଖୁବ୍ କମ୍ ଲୋକରେ ମଣ୍ଡପଗୁଡ଼ିକରେ ପୂଜା କରାଯାଉଛି। ଗତ ରାତିରେ ମାଙ୍କୁ ଚକ୍ଷୁଦାନ ସହିତ ଆବାହନ କରାଯାଇଛି। ସାଜସଜ୍ଜା, ତୋରଣ କି ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ ନାହିଁ। ଭଦ୍ରକ, କଟକ ଓ ଯାଜପୁର ସହିତ ବିଭିନ୍ନ ସ୍ଥାନରେ ବିନା ସାଜସଜ୍ଜାରେ କରାଯାଇଛି ପୂଜା ଆୟୋଜନ। ସେହିପରି କାଳୀପୀଠ ଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ହୋଇଥିବା ବେଳେ ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ବିଶେଷ ନୀତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, କରୋନା କଟକଣା ଭିତରେ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି ମା କାଳୀଙ୍କର। ତ ମଣ୍ଡପରେ ମାଙ୍କର ଆବାହନ ହୋଇସାରିଛି, କିଭଳି ପୂଜାର୍ଚ୍ଚନା ଚାଲିଛି ଏବଂ ପୀଠ ଗୁଡ଼ିକରେ ଭଦ୍ରକାଳୀଙ୍କର କିଭଳି ପୂଜା ହେଉଛି ଭଦ୍ରକରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଚରମ୍ପା ପିଡବ୍ଲ୍ୟୁ କାଳୀ ମଣ୍ଡପରେ ଅଛୁ। ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଚରମ୍ପା ବର୍ତ୍ତମାନ ମାନେ ଲୋକଙ୍କ ଗର୍ଜନରେ ଶହ ଶହ ହେବା କଥା, ସେ ଜାଗା ବର୍ତ୍ତମାନ ପୁରା ଖାଁ ଖାଁ ପରିବେଶ ଅଛି। ଗତକାଲି ମଧ୍ୟରାତ୍ରିରୁ ପୂଜା ପରେ ବର୍ତ୍ତମାନ କେବଳ ପାଖ ଲୋକମାନେ ଆସୁଛନ୍ତି, ସେବାୟତ ମାନେ 2 3 ଜଣ ଆସୁଛନ୍ତି। ତ ପୂଜା ପାଠ ଚାଲିଛି। ଆମ ସହିତ ପୂଜା କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଗତକାଲି ମଧ୍ୟରାତ୍ରିରୁ ପୂଜା ପରେ ବର୍ତ୍ତମାନ କ'ଣ ପୂଜା ବିଧି ଚାଲିଛି ଆପଣଙ୍କର?
ଆଜ୍ଞା, କାଲି ତ ଆମର ରାତି 9ଟାରେ କଳସ ଯାତ୍ରା ଆରମ୍ଭ ହୋଇ ସେ ସକାଳ 5:30 ସୁଦ୍ଧା ଆମର ପୂଜା ରୀତି ସମ୍ପୂର୍ଣ୍ଣ ହେଲା। କିନ୍ତୁ ଦୁଃଖ ଲାଗିଲା ଯେ କୋଭିଡ଼ ନିୟମ ଅନୁସାରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ପୂଜା କଲୁ। ଆଉ କୌଣସି ଦର୍ଶାଳୁ ନାହାନ୍ତି। ଗତ ବର୍ଷ ବି ସେମ୍ ପରିସ୍ଥିତି ଥିଲା, ଏଥର ମଧ୍ୟ ଅଛି। ବହୁତ ଦୁଃଖ ଲାଗିଲେ ମଧ୍ୟ କ'ଣ କରିବା, ଯେହେତୁ ଗୋଟେ ଆପତ୍ତି ପଡ଼ିଛି, ତାକୁ ଆମେ ମୁଣ୍ଡ ପାତି ସରକାରଙ୍କ ନିୟମ ମାନି ଆମେ ଏଥର ପୂଜା କରିଛୁ। ଆଉ
ତେବେ ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସେମାନେ ପ୍ରତିବର୍ଷ ଏଇଠାକୁ ଆସନ୍ତି, ପୂଜା ପାଠ ଚାଲିଥାଏ, କିନ୍ତୁ ଚଳିତ ବର୍ଷ ଯେପରି ଭାବରେ କରୋନା କଟକଣା ଅଛି, ତେବେ କେମିତି କ'ଣ ଅଛି ଆପଣ ପୂଜା?
ପୂଜା ତ ଯେମିତି ହୁଏ ସେମିତି ଚାଲିଛି। ପୂଜା ତ ମାଆଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ପୂଜା ହେଇକି ବି ଯେଉଁ କିଛି ଫାଙ୍କା ପଡ଼ିଛି, କିଛି ନାହିଁ, କେମିତି ଲାଗୁଛି ଗୋଟେ ଏମିତି ଖାଁ ଖାଁ ଲାଗୁଛି, ଭଲ
ବର୍ଷ ଏଇଠି କେମିତି କଣ୍ଡିସନ ଥାଏ?
ପୁରା ଆନନ୍ଦ, ମାନେ ପୁରା 10-12 ଦିନ ସେ ଆନନ୍ଦ ମାନେ ଉପଭୋଗ କରି ହୁଏନି। ସେ ଆନନ୍ଦ ଆଉ ସେ ଆନନ୍ଦ ଭଳିଆ ନାହିଁ। ତ 2 ବର୍ଷ ହେଲା ଫିକା ପଡ଼ିଛି, ଖାଲି ମନକୁ ବୁଝିବା ଠାକୁରଙ୍କୁ ଖାଲି ଡାକିବା କଥା, ଆଉ ନହେଲେ କିଛି ନାହିଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଛି। ତେବେ ସମସ୍ତଙ୍କ ଆଶା ରହିଛି ଯେ ପୂଜା କେମିତି ହେବ କି ଏବଂ ଯେ ଆଗାମୀ ବର୍ଷ ପୂଜା ପାଠ କେମିତି ଚାଲିବ, ସେ ନେଇ ମଧ୍ୟ କିଛି ସେମାନେ ଆଶା ଆଶଙ୍କାରେ ଅଛନ୍ତି। ତେବେ କ'ଣ କହିବେ, ମାନେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସମାନ ରହିଲା, ତ ସ୍ଥିତି ସୁଧାର ଆସିବ ଭାବୁଛନ୍ତି?
ତ ନିଶ୍ଚିତ ଆମେ ଭାବୁଛୁ ଏ ବର୍ଷ ତ କଟକଣା, କୋଭିଡ କଟକଣା ସରକାର ବଜାୟ ରଖିଲେ, ଆର ବର୍ଷ ଆମେ ନିଶ୍ଚିତ ମାଙ୍କ ଦୟାରୁ ଭାବୁଛୁ ପୁଣି ସେଇ ଶ୍ରଦ୍ଧାଳୁ ପୁଣି ଫେରିବେ, ଆସିବେ, ହସ ଖୁସି ମନେଇବେ, ଦୋକାନ ବଜାର ପଡ଼ିବ ଏବଂ ପୂଜା ଧୁମଧାମରେ ହବ ବୋଲି ଆମେ ଆଶା ରଖିଛୁ। ଗତ ବର୍ଷ ଭସାଣି ଆସନ୍ତାକାଲି ଭସାଣି ହବ ଦିନ ବେଳା।
ଭସାଣି କେବେ ହବ? ଉଦିତ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଦୁଃଖ ରହିଛି, କିନ୍ତୁ କଥା ହଉଛି ସମସ୍ତ ଜିଲ୍ଲା
ପାର୍ଥସାରଥୀ, ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମର ଭଦ୍ରକ ପ୍ରତିନିଧି ଆମକୁ ଚିତ୍ର ଦେଖାଉଥିଲେ କି ଭଦ୍ରକରେ କଟକଣା ଭିତରେ କିଭଳି ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି।